ସୋ ଗାଇସ୍, ଇଟା ଦେଖ ଭାଇ, ଆଉ ମୁଇଁ ଚଷମା ଲଗେଇଦେଲେ ମୋର୍ ଲୁକ୍ କିଛି ଏନ୍ତା ହେ। ଏକଲା ଧର୍ମି ଦିଲ ନାଇଁ ହେବା ତ। କଲେ ଗଲେ, ହଁ। ଆଉ ମୂର୍ତ୍ତିଟା କିଛି ଏନ୍ତା ପେପରରେ ଢବା ହେଇଛେ, ତ ଫେସ୍ ଦେଖା ହେବା କାଲକେ, ଯେନେ କି ପୂଜା ହେବା। ଖୋଲେ, ଖୋଲେ। ଆଉ ଦେଖ ଇଆଡ଼େ। क्या है वो ଚଷମା? ଯେନ୍ତା କି ଫାଇନାଲି ଦେଖ, ଡେକୋରେସନ କାମଟା କମ୍ପ୍ଲିଟ୍ ହେଇଗଲା। ଦେଖିନ, ଏନେ ଯେନ୍ତା କମ୍ପ୍ଲିଟ୍ ହେଇକିନା ସିଆଡ଼େ ଯେନ୍ତା ସବୁ ବନା ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଆଉ ଇଆଡ଼େ ବି ଦେଖିନ, ଫୁକା ଫୁକି ସବୁ ଲଗେଇ କରି ଦେଖିନ, ଲୁକ୍ଟା କିଛି ଏନ୍ତା ଦିଶୁଛି। ତ ମାନେ ଲାଇଟ୍ଟା ଟିକେ ସାଇଡ଼୍ ଦେଲେ ଆଉ ଟିକେ ଖାସ୍ ଦିଶବା, ତ ମୁଇଁ ତମକୁ ଲାଇଟ୍ଟା ହାଡ଼େ କରିଦେସି, ଆଉ ତାପରେ ତମକୁ ଦେଖୁଛେଁ। ମା ସମଲେଶ୍ୱରୀ, ହର ହର ମହାଦେବ, welcome to my new vlog. So guys, ଏବେ ତ ମୁଇଁ ଅଛେଁ ଘରେ ହିଁ, ଆଉ ଯେନ୍ତା କି ଆଉ କାଲକେ ଯେନ୍ତା କି ଗଣେଶ ପୂଜା ହେ, ତ ଆଜି କାଣା କାଣା ହେବା ଆମର କଲେଜର ମୁଇଁ ସବୁ ଦେଖାମି। ଆଣ୍ଡ ଏବେ ମୁଇଁ ବାହାରି ବୁରା କିନା ହେଇଗଲି ମସ୍ତ ରେଡି, କାଣା ଗଲେ ଏବେ ଯିବାର ଅଛି ଟିକେ ଫାଷ୍ଟ ଏଡ୍। ତ ଆଜି ଯେନ୍ତା କି ମୋର ବହେନ ହଷ୍ଟେଲ ବି ଛୁଟି ଅଛି, ତ ମୁଇଁ ଆଜି ଆନି ବି ଯିବାର ଅଛି। ତ ମାନେ କଲେଜ ଯିମି, କଲେଜରୁ ଆଇଲେ ମୋର ବହେନ ହଷ୍ଟେଲକେ, ମାନେ ମୋର ବହେନକେ ଯେନ୍ତା ଆନି ଯିମି ତାର ହଷ୍ଟେଲକେ। ତ ହଷ୍ଟେଲକେ ତ ଏବେ ମୁଇଁ ଯିନି ପାରେ, କାଣା ବୋଇଲେ କଲେଜ ଯିମି। ତ 10ଟା 10:30ରେ ଯେନ୍ତା କି ଛାଡ଼ବା ଷ୍ଟାର୍ଟ ହେଇଯିବା, 10 ବଜେକେ ଯେନ୍ତା କି ମାନେ ଛୁଟି ହେବା, ଯେନ୍ ଛାଡ଼ବେ 10 ବାଜିଲେ ଯେ ବୋଲିକରି କହୁଥିଲେ, କାଲି କଲ୍ କରିଥିଲେ ମତେ ଯେ। ଆଉ ମୁଇଁ ଯେନ୍ତା କି ଜିଜୁ ମାନକେ କଲ୍ କରିଦେଇଛେଁ, ତ ଜିଜୁ ମାନେ ଯେନ୍ତା କି ଆନି ଯିବେ ଆଉ ଆନିକିନା ତାକର ଘରେ ରଖିଥିବେ। ତ ମୁଇଁ ଠିକ୍ କଲେଜରୁ ଆସିଲେ 3, 3:30, 4 ବଜେ ଭିତରେ ଯିମି, ଆଉ ଯେନ୍ତା କି ଆନିକିନା ଆସ୍ମି, ହେନୁ ଆସୁନ ଆସୁ ରାତ ବି ହେଇପାରେ। ତ ଗାଇସ୍, ବହୁତ କିଛି ଏନ୍ତା ଦେଖମା, ଖାଲି ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କରି ପକ। ତ ଆଜିର ବ୍ଲଗ୍ ଇନେ ଷ୍ଟାର୍ଟ କର୍ମା, ସୋ ଚଲୋ। ଏବେ ଫିଲହାଲ ତ ମୁଇଁ ଜଷ୍ଟ ବାହାରି ପୁରା କିନା ହେଇଗଲିନ ମସ୍ତ ରେଡ଼ି, କାଏଁ ବୋଇଲେ ଯିବାର ଅଛି କଲେଜ, ତ ଖାଲି ଜଷ୍ଟ ଖାନା ପିନା ନାଇଁ କରବା, ତ ବାହାରି ପୁରା କିନା ହେଇଗଲାନ ପୁରା ସବୁ ରେଡ଼ି, ପୁରା ଆରାମସେ ବିନ୍ଦାସ ପୁରା ରେଡ଼ି ହେଇଗଲିନ, ଖାଲି ଖାଇବାର ଅଛି। ତ ଖାଇ ଖା ସାରିଲା ଯିବି କଲେଜ ଯିବାର ଅଛି। ତ କ୍ଲାସ୍ କରମି, ମାନେ ଲାଷ୍ଟ କ୍ଲାସ୍ ତ ନାଇଁ ଯାଇ ପାରମି ଲାଗୁଛି, କାଣା ବୋଇଲେ ହେନୁ ଟିକେ ଜଲ୍ଦି ଆଇଲେ ଯେ, ତ 2 ବଜେ ଛୁଟି ଆସି, ଆସୁନ ଆସୁ ଆମକୁ 2:30 ହେଇଯାଏସି। ଆଉ ଆସିକିନା ଏଇନା ଫିର୍ ଅଧେ ରେଡ଼ି ରୁଡ଼ା ହେଇକିନା ଯୋଉ 3 ବାଜିବା, ଟିକେ ଯିବା ରାସ୍ତା ଖାଲି ଘଣ୍ଟେ, ହେନା ଫିର୍ ଅଟକିମି ଘଣ୍ଟେ 1.5 ଘଣ୍ଟା, ଆସୁନ ଆସୁନ ବହୁତ ଟାଇମ୍ ହେଇଯିବା, ରାତିରେ 7, 8 ବି ବାଜିଯିବା। ତ ଆନିନି ହୁଏନା ରାତି ସିଷ୍ଟରକେ, ତ ସେଥିଲାଗି ଟିକେ ଜଲ୍ଦି ଯିବାକେ ପଡ଼ବା। ତ ମୁଇଁ ଖାଇ ଆସି, ଖାଇକିନା ତାପରେ ଯିମା ଫିର୍ କଲେଜ। ବସ୍ ଆମେ ଯେନ୍ତା କି କଲେଜରୁ ଫାଇନାଲି ଫ୍ରି ଆନୁନ, ଓନ୍ଲି ଦୁଇଟା କ୍ଲାସ୍ କରନି, ଯେନ୍ତା କି ଦୁଇଟା କ୍ଲାସ୍ କରମି ପଲାମି ବୋଲୁଥିନି, ତ କ୍ଲାସ୍ ଯେନ୍ତା କି ଦୁଇଟା କ୍ଲାସ୍ ହେଇଗଲା ଖତମ। ଆଉ ଆମେ ଯେନ୍ତା କି ବାହାରି ବୁରା କିନା ହେଇଗଲିନ ମସ୍ତ ରେଡ଼ି। ତ ଭାଇଟା ବି ଯିମି ବୋଲା, ତ ଭାଇଟା ସିଆଡ଼େ ପଲେଇ ଯାଇଛେ। କାଏଁ ଲାଗି ବୋଲେ ଭାଇଟା ଯେନ୍ତା କି ଯିମି ବୋଲଛେ ବୁଲିକିନା ଆସୁନା, ତ ସିଆଡ଼େ କେବେ ନାଇଁ ଯିବାର, ତ ସଇଁତଲା ବହୁତ ଦୂର, ତ ଟିଟଲାଗଡ଼ ପାଖେ, ତ ସେନେ ଷ୍ଟେସନ ମାନେ ଆରୁ ଜାଗା ମାନେ ବଢ଼ିଆ ବଢ଼ିଆ ନେଚର ମସ୍ତ ମସ୍ତ ଜାଗା ଅଛି। ତ ଯଦି ବୁଲି ଯିମି ବୋଲେ ତମକୁ ସିଓର ଦେଖାମି। ଆଣ୍ଡ ଏବେ ମୁଇଁ ତ ବାହାରି ବୁରା କିନା ହେଇଗଲା ରେଡ଼ି। ଆଉ ମୁଇଁ ଜଷ୍ଟ ଖାଲି ଏବେ ଖେତ୍କେ ଆସିଥିନି, କାଣା ବୋଲେ ବୁଢ଼ା ଦାଦାକେ ଭାତ ଦେବାର ଥିଲା। ଆଉ କାଁ ଟାଇମ୍ ଇଆଡ଼େ ହେଲାନ ଏବେ କରେକ୍ଟ 1 ହେଇଛେ, ପୁରାପୁରି 1, ଟପ୍ ପୁରା 1 ହେଇଛେ। ତ ଏବେ ମୁଇଁ ଆନି ଦେଇଥିନି ଭାତ, ତ ବାଇକ୍ଟା ଅଛି ସେନା, ତ ସେଥିର୍ଲାଗି ଏଟା ଭାତଟା ଦେଇଦେନି, ଆନି ଦେଇଥିନି। ତାପରେ ସାମାନ ପତ୍ର ଧରିକିନା ସିଧା ଯାଉଛେଁ। ତ ମୋର୍ ସିଷ୍ଟର ଯେନ୍ତା କି ଆସିକିନା ମୋର୍ ଭେନେ ଥିବା, ତ ମୁଇଁ ହଷ୍ଟେଲକେ ନାଇଁ ଜାନ, ତ ଡାଇରେକ୍ଟ ଯିମି ମୋର୍ ଭେନେ ଘରକେ, ମୋର୍ ଜିଜୁ ଘରକେ ଯିମି, ଆଉ ସେନେ ତାପରେ ମୋର୍ ସିଷ୍ଟରକେ ଧରିକିନା ଆସ୍ମି। ସୋ ଗାଇସ୍, ଇଟା ଦେଖ ଭାଇ, ଆଉ ମୁଇଁ ଚଷମା ଲଗେଇଦେଲେ ମୋର୍ ଲୁକ୍ କିଛି ଏନ୍ତା ହେ। ତ ଗାଇସ୍, ମୋର୍ କାପ୍ସଟା ଯେନ୍ତା ଖସିଗଲା, ତ ଇ ଖନ୍ଦେ ଯେନ୍ତା ପଡ଼ସି, କନ୍ଦର ବୋଝ, ତ ସେଟା ଯେନ୍ତା କି ପଡ଼ିଗଲା, କାପ୍ସ ତ ଧୁମ୍ ବାଜଲା। ତ ଏବେ ଯାଉଛୁଁ, ଆଉ କଲେଜ ପରେ ଛୁଟି ହେଲାନ, ମତେ ହେନ୍ତା ହେନ୍ତା ଲାଗୁଛେ, ଲେକିନ୍ କାଁ ବୋଲେ ଭାଇଟା ମତେ କଲ୍ କରିଥିଲା, କଲେଜ ଛୁଟି ହେଲା ହେନ୍ତା ସେନ୍ତା। ତ ଏବେ ଲାଇ ଲାଗ୍ବା, ଜଲ୍ଦି ପଲା। ସୋ ଫାଇନାଲି ଯେନ୍ତା କି ମୁଇଁ ମୋର୍ ଭେନେ ଘରକେ ପଲେଇ ଆସିଲିନ, ଏବେ ଯେନ୍ତା କୁଲରଟା ଚଲୁଛେ, ବହୁତ ସାଉଣ୍ଡ ହଉଛେ, ତ ଇଆଡ଼େ ଦେଖିନିଅ, କୁଲରଟା ସିଆଡ଼େ ଚଲୁଛେ, ବହୁତ ସାଉଣ୍ଡ। ଆର୍ ଇଆଡ଼େ ହେଲା ଦେଖ, ଆମର ଭାଞ୍ଜି ଶୋଇଥିଲେ, ଉଠି ପକାଲେ, ଆଉ କେନ୍ତା କ୍ୟୁଟ୍ ଦିଶୁଛନ୍ ଦେଖିନିଅ। ଭାଞ୍ଜି, ଭାଞ୍ଜି, ହଁ, ସାଦା ପାଣ୍ଡିଆନ ପିମା। ଭାଞ୍ଜି, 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 ଭାଞ୍ଜି। ଦେଖିନିଅ ଆମର ଭାଞ୍ଜି ଶୋଇଥିଲା, ବେଲକେ ମୁଇଁ ଆସ୍ଲାକେ ଉଠେଇଦେନି। କେନ୍ତା କ୍ୟୁଟ୍ ଦିଶୁଛନ୍ ଭାଞ୍ଜି। ହି ହି। ଆଉ ଭାଞ୍ଜି, ଭାଞ୍ଜି, ଭାଞ୍ଜି। ବ୍ଲରିଂ ହେଇଯାଇଛି, କେନ୍ତା କ୍ୟୁଟ୍ ଦିଶୁଛନ୍। ଏବେ ଅଛେ ମୁଇଁ ଭିତରେ କ୍ୱାର୍ଟର, ଆଉ ଏବେ ବ୍ଲଗିଂଟା ମାନେ ଯେନ୍କେ ଗଲେ ତ ବ୍ଲଗିଂଟା କରବାଟା ସିଓର ହେ। ତ ଇଆଡ଼େ ଦେଖିନିଅ ଦର୍ପଣ, ଦେଖିନିଅ ମୁଇଁ ବ୍ଲଗିଂଟା କିଛି ଏନ୍ତା ପ୍ରକାର ହେସି, ଆଣ୍ଡ ତାର ସାଙ୍ଗେ ଏଇଟା ଦେଖିନିଅ, ଏଇଟା ଖାଇବାଟା ଜିନିଷ ଭଞ୍ଜା ମାନକେ। କାଏଁ ଜର ଆନଛେ, ତ ସେଥିଲାଗି ମୁଇଁ କିଛି ସିଙ୍ଗଡ଼ା ବିରି ବରା ଏନ୍ତା କିଛି ଆନି ଦେବା, ଖାଲି ଫଲମୂଲ ଆନିଛେ। ଫଲମୂଲ ଆନିଛେ ସେଟା ବି ଚାର୍ ପ୍ରକାର, ତ କାଣା କାଣା ମୁଇଁ ତମକୁ ଦେଖେଇ ଦଉଛେଁ। ତ ଏଇଟା ଦେଖ ଦେଖିନିଅ, କଦଲୀ ଅନା ହେଇଛେ ପୁରା ଗୋଟେ ଦର୍ଜନ ପ୍ଲସ୍, ତ ଲାଇଟ୍ ମାରି ଦେଇଛେଁ। ତ ଦେଖିନିଅ, ଏଇଟା ଏନ୍ତା କଦଲୀ ଆଣ୍ଡ ଏଇଟା ଅଙ୍ଗୁର, ଆଉ ଏଇଟା ହଉଛି ସେଉ, ଆଉ ଏଇଟା ହଉଛି ଡାଲିମ୍, ଯେନ୍ତା ଦେଖିନିଅ ଡାଲିମ୍, ଦେଖିନିଅ ଡାଲିମ୍ ଆନି ଦେଇଛେ, ମାନେ ଚାରିଟା ଅନା ହେଇଛେ, କାଁ ଥିଲେ ସବୁ କିଛି ଆନଛେ ନା, ତ ସେଥିଲାଗି କିଛି ଅନା ନି ହେବାର୍। ଆଉ ଗାଇସ୍ ଦେଖିନିଅ ଦର୍ପଣ, ଲାଇଟ୍ ମାରଲେ କିଛି ଏନ୍ତା ଏନ୍ତା ଦିଶୁଛି। ଗାଇସ୍, ସୁଟିଂଟା କିଛି ଏନ୍ତା ପ୍ରକାର। ହ୍ୟାଲୋ ଗାଇସ୍। ଗାଇସ୍, ଇଟା ଯେନ୍ଟା କି ହଉଛନ୍ ମୋର୍ ଭଞ୍ଜା, ଆଉ ପବନଟା ମାରୁଛେ ଟିକେ କମ୍ ସହିତ କୁଲର ହେଲା, ତ କୁଲରଟା ବନ୍ଦ ନାଇଁ ଥାଉ, ଚଲୁଥାଉ। ଏଇନା ପାଠ ପଢ଼ି ଯାସନ୍, କେନ୍ ଯାସନ୍, କେନ୍ ଯାସନ୍, ତାଙ୍କର ବେଗରେ ଏଟା ଦେଖିନିଅ, ଏତେ ସାରା ବଲ୍। ଏଇନେ ଗୁଟେ, ଦୁଇଟା, ତିନିଟା, ଚାର୍, ପାଞ୍ଚ, ଛଅ, ଛଅଟା ବଲ୍ ଆର୍ ପେନ୍। ଭଞ୍ଜା, ତମେ କାହିଁ ଯାସ? ପାଠ ପଢ଼ି ଯାସ, ବଲ୍ ଖେଲି ଯାସ? ପାଠ ଖେଲି ଯାସ, ପାଠ ନି ପଢ଼ିଛ? କାଁ ସେ କରସ? କାଁ କରସ? ଖାଲି ଖାଲି ବୁଲୁ।
ଖାଲି ଖେଲସ ନ, ଖାଲି ଖେଲସ ନ? ଏନ୍ତା ଖାଲି ଏକଲା ବୋଲ, ଏଇଟା ମଜା କରୁଛ। ଏଇଟା ପୁରା ପାଠ ପଢୁଛ। ଏଇଟା ତମର ବହି ଖାତା କାଁ ଏଇଟା? ଏନ୍ତା ପଢୁଛ, ଏଇଟା ତମର ବହି ଖାତା ଏଠି। ଏଇଟା ନେଇକିନା ପଢି ଯାଏସ କାଁ? ଆର୍ କିଛି ନାଇଁ ନା ତମର ବେଗରେ? ଆର୍ କାଣା କାଣା ରଖିଛ? ଯେନ୍ତା କି ଏବେ ହେଇଗଲା ନାଇଟ୍, ଆଉ ଦେଖ ଏଟା ସାର୍ ମାନେ ଏନେ ବସେଇଛନ୍, ଇଆଡ଼େ ଚାଲିଛେ ଡେକୋରେସନ୍। ଇଆଡ଼େ ଅଛନ୍ ମନୋଜ ଭାଇ, ଆଉ ସିଆଡ଼େ ଗୋଟେ ଦୋସ୍ତ ମାନେ ଏଟା ସବୁ ଲାଗିଛନ୍ କାମରେ। ଆଉ ମୁଇଁ ଅଛେ ଏଇ ସାଇଡ୍, ଖାଲି ମୁଇଁ ବ୍ଲଗିଂ କରୁଛେ, ମାନେ ଆଇଲା ବେଲେ ବହୁତ ଦିନ ନାଇଟ୍ ହେଇଗଲା, ତ ତୁସରାରୁ ଆଇଲା ବେଲେ ମୁଇଁ କିଛି ଦେଖି ନି ପାରନି। ନାଇଟ୍ ମାନେ ହେନ୍ତା ନା ଘରେ ବିଜି ରହିନି, ଆଉ ଇଆଡ଼େ ଆମେ ସିଧା ଡେକୋରେସନ୍ ଆଉ କାମରେ ଲାଗି ପଡ଼ୁନ, କାମରେ ନାଇଟ୍। ଆଉ ଟାଇମ୍ ଦେଖା ଗଲେ ଇଆଡ଼େ ଦେଖିନ କେତେ ହେଲାନ, 11ଟା 11 ହେଲାନ, 11ଟା 11 ଦେଖିନ, 11ଟା 11। ତ ଏବେ ଡେକୋରେସନ୍ କାମ ଚାଲିଛେ, ତ ଫିର୍ ବି କେତେ ଟାଇମ୍ ହେବା କହିନି ହୁଏ। ଦେଖ ଇଆଡ଼େ ବି ଇଆଡ଼େ କାମ ଚାଲିଛେ, ତ ମୁଇଁ ତମକୁ ଦେଖେଇ ଦଉଛେ ଯେନ୍ତା ଆମ୍ ପତର ବାନ୍ଧଲାଟା। ଚଲୋ, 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 ଚଲୋ। ଦେଖିନିଅ, ଇଆଡ଼େ ଆମ୍ ପତର ବାନ୍ଧୁଛନ୍, ଆମ୍ ପତର ମାନେ ସେ ଅଠାଟା ଲଗଉଛନ୍। ଆଉ ଦୋସ୍ତ, ଦେଖ ଏଇଟା ଦୋସ୍ତ ମାନେ ଅଠା ଲଗଉଛନ୍, ଅଠା ଧରିଛନ୍, କାହିଁ ସେଇଟା ତମେ ଲଟକୁଛ। ଦେଖ ଏଇଟା ଲଟକୁଛନ୍, ଦେଖ ଦୋସ୍ତ, ରତ୍ନା ଦୋସ୍ତ, ମାନେ ଏଇ ଗାଁର ପିଟାଭାଲର। ଆଉ ଚାଲ ଇଆଡ଼େ ଡେକୋରେସନ୍ କାମ ଚାଲିଛେ, ସାର୍ ମାନେ କହୁଛନ୍, ଦେଖ ବ୍ଲଗ୍ ବନାଉଛନ୍, ଦେଖୁଛନ୍। ଓ ମାଇ ଗଡ୍, ଦେଖ ଝଲେର ମାନେ ଧରିଛନ୍, ଡେକୋରେସନ୍ ଚାଲିଛେ। ତ ଆମେ ଅଧା ଡେକୋରେସନ୍ କମ୍ ବାକି ଅଛେ ତାଲି, ତ ଡେକୋରେସନ୍ କାମ ପହଲା କମ୍ପ୍ଲିଟ୍ କରସନ୍, କାଣା ବୋଇଲେ ଡେକୋରେସନ୍ କାମ କମ୍ପ୍ଲିଟ୍ ହେଲେ ତାପରେ ମୁଇଁ ତମକୁ ଦେଖାମି। ଯେତେ ଡେକୋରେସନ୍ ହେବାର ଥିଲା, ଡେକୋରେସନ୍ କାମ ମାନେ ଏଇନା ଅଧା କାମ କମ୍ପ୍ଲିଟ୍ ହେଇଛେ। ଆଉ ଦେଖ ଝଲେର ମାନେ ଖାଲି ଲଗାଯାଇଛେ, ବେହେତରେ ବି ଡେକୋରେସନ୍ ନାଇଁ। ଆଉ ସିଆଡ଼େ ଖାଲି ପେପର ଲଗା ଚାଲିଛେ। ଇଆଡ଼େ ଭାଇଟା ଗୋଟେ ଅଛି ଯେ କାଁ କରବ ଭାଇ, ଟିକେ କହିନି ହୁଏ ନା ଆଶା ନିଆ ପୁରା ଖରାପ ନାଇଁ ତ, ନାସାରେ ଟିକେ ହେଇଯାଇଛନ୍। କାଁ ଦେଲେ ନାଇଟ୍ ଟାଇମ୍ ଟିକେ ନାସା ନି କଲେ ନି ଚଲେ ବୋଇଲେ। ଆଉ ଦେଖ ଇନେ ଦେଖ ଚାନ୍ଦର ଲୁକ୍ କିଛି କେନ୍ତା କଡ଼କ ଦିଶୁଛେ, କାଁ ଲାଇଟ୍ ଫକ୍ସ ପଡୁଛେ, ଦେଖିନ ପୁରାପୁରି ଖତରନାକ। ଆଉ ଇଆଡ଼େ ଏନ୍ତା, ଇଆଡ଼େ ଏନ୍ତାଟା ଲଗା ହେଇଛେ ଚାନ୍ଦ, ଇଆଡ଼େ ଏନ୍ତାଟା, ମାନେ ଇଆଡ଼େ ଅଲଗା ଫୁଲ୍ କଲର୍, ଇଆଡ଼େ ଅଲଗା ଫୁଲ୍ କଲର୍। ଏଇଟା ଦେଖିନ, ଇନେ ବି ଇଟା ଲଗା ହେଲାନ, ଝୁଲି ସିଆଡ଼େ ବି ଇନେ ଲଗାମୁ ବୋଲୁନି, ଲେକିନ୍ ସାଇଡ୍ ବାଲା ଦେବେ। ତ ଏବେ ଆମେ ମୂର୍ତ୍ତି କାଢ଼ି ଯାଉଛୁ, କାଏଁ ବୋଇଲେ ମୂର୍ତ୍ତିଟା ସେନେ ଲଗାମୁ ନା। ସୋ ଚଲୋ, ମୂର୍ତ୍ତିଟା ଅଛି ଭିତରେ। ଏକଲା ଧର୍ମି ଦୁଇ ଲୋକ ନାଇଁ ହେବା ତ। ଏନ୍ତା କହିଲେ ବି ସୁନ୍ଦର ହେଇଯିବ।
ଘିଚି ଘିଚି ଘିଚି, ହଁ।
ଘିଚି ଘିଚି ଦେଖି ବନାମା।
ନାଇଁ, ନାଇଁ, ପହଲେ ଘିଚି ଘିଚି ନା, ଘିଚି ଘିଚି, ହଁ, ଘିଚି ଘିଚି। ହଁ। କଲେ, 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 ଆରାମ ସେ। ହେନ୍ତି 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 ନା, ହେନ୍ତି ନା, ଯେନ୍ତି ହେନ୍ତି ନାଇଁ, ରତ୍ନାକର ହେନ୍ତି ନା, ହେନ୍ତି ସିଧା ମୁହଁ ଆଗକେ ନାଇଁ ହଉ। ଯେନ୍ତି ଯେନ୍ତି ଯେ ଠିକ୍ ହେଇଯିବ, ହାତ ନାଇଁ ବାଜି। ଏଟା ହାତ ନାଇଁ ବାଜି, ହଁ, ହାତ ନାଇଁ ବାଜି। କଲେ, କଲେ, ହଁ, ଆରାମସେ ହେଲେ ଠିକ୍ ହେବ। ସେବାରେ ଜଗଦୀଶ, ପ୍ରଭୁଙ୍କ ସେବାରେ ଜଗଦୀଶ ରତ୍ନାକର।
କାମଟା ଚାଲିଛି, ଉଞ୍ଚେଇ ନି ପାରନ୍, ଘିଚି ଘିଚି ନଉଛୁ। ପ୍ରଭୁଙ୍କର ହାଲତଟା ଟିକେ ଏନ୍ତା।
ହେବା, ଚାଲ, ଚାଲ, କିଛି ହେବା।
ଫାଇନାଲି ମୂର୍ତ୍ତିଟା କ୍ଲାସ୍ରୁ ବାହାରେ ଆନୁ ନା, ଆଉ ଏବେ ଖାଲି ରଖବାର ଅଛି ଉପରେ, କାଣା ବୋଇଲେ ପ୍ଲାଇଉଡ୍ଟା ନାଇଁ ହେଲା, ତ ଇଟାରେ ରଖାଯିବା। ଆଉ ମୂର୍ତ୍ତିଟା କିଛି ଏନ୍ତା ପେପରରେ ଢକା ହେଇଛି, ତ ଫେସ୍ ଦେଖା ହେବା କାଲକେ, ଯେନେ କି ପୂଜା ହେବା। ଅଠା କାମ କମ୍ପ୍ଲିଟ୍ ହେଲା। ଦେଖାଗଲେ ଦେଖିନିଅ ମୂର୍ତ୍ତିଟା ଯେନ୍ତା କି ତାକର ଜାଗାରେ ତାମାନେ ହେଇଗଲେ ଫିଟ୍, ଖାଲି ଏବେ ବ୍ୟାକ୍ ସାଇଡ୍ ଖାଲି ଡେକୋରେସନ୍ କରବାର ବାକି ଅଛି। ତ ଇଟା କାମ ଅଛି ତାଲି ଦେଖ, ଫୁକା ଫୁକବାର ମାନେ ମସିନ୍ଟା ବନା ହେଇଛେ, ଟୁଣେ ଫୁକା ହୋଇ ନା ପଡ଼େ ନା ମସିନ୍ରେ, କମ୍ପ୍ଲିଟ୍, ଖାଲି ଫୁକବାର ଅଛି ବାକି। ଫୁକା ହେଲେ ଏବେ ଲଗାମା, ଫୁକା ବି ଏବେ ନାଇଁ ଫାଟେ। ତ ସୋ ଗାଇସ୍, ସେଟା ଦେଖ ଡେକୋରେସନ୍ କାମ ଚାଲିଛେ। ତ ଭାଇ ମାନେ କିଛି କିଛି କହିବେ, କହିଦିଅ।
ଇଆଡ଼େ ଟିକେ ଦେଖ ଗାଇସ୍, ଇଆଡ଼େ ଟିକେ ଦେଖ।
ଇଆଡ଼େ
କଲେଜର +2, +2 ଫାର୍ଷ୍ଟ ଇୟର ଯେତେ ଭାଇ ଭଉଣୀଙ୍କର ଦୁଃଖ ସୁଖ ନେଇକରି ପ୍ରାପ୍ତ କରିମୁ।
ଇଆଡ଼େ ଟିକେ ଦେଖ ଗାଇସ୍।
ଖୋଲେ ଖୋଲେ। ଆଉ ଦେଖ ଇଆଡ଼େ। क्या है वो ଚଷମା? ନାଇସ୍, ନାଇସ୍, ଫୁଲ୍ ଏଟା। ମନ୍ତ୍ର, ତମର ମନ୍ତ୍ର ବଢ଼ିଆ ଉଚ୍ଚାରଣ ହଉଛି।
ବ୍ଲଗ ବନ୍ଦ କର।
ବ୍ଲଗ ବନ୍ଦ। ତ ଗାଇସ୍, ଯେନ୍ତା କି ଡେକୋରେସନ୍ କାମଟା କମ୍ପ୍ଲିଟ୍ ହେଇଗଲା, ଖାଲି ଜଷ୍ଟ ସକାଲେ 1:30 ଦିଆହେବା ପଜାଡ଼େ, ଆଉ ଏଇନା ଏନ୍ତା କିଛି ନାଇଁ। ଆଉ ଦେଖ ଆଡ଼େ ଚାଲ ଫୁକା ଫୁଟା, ମାନେ ଫୁକା ଫୁକବାର ଚାଲିଛେ ପଡ଼ଲା। ଆଉ ଇଆଡ଼େ ଦୋସ୍ତ ଫୁଲ୍ ନାସା।
ଇଆଡ଼େ ଅଛନ୍ ମନୋଜ ଭାଇ, ତ ଦିଶବାର ନି ଯେନ୍ତା କି ଦେଖ ଟିକେ ଟିକେ ଦିଶଛନ୍। ତ ଡେକୋରେସନ୍ କାମ କମ୍ପ୍ଲିଟ୍ ହେଲା, ଡେକୋରେସନଟା କିଛି ଏନ୍ତା ଦେଖିନ, ସବୁଆଡ଼େ ପେପର ୱେପର ଲାଗିଛେ, ଆଉ ଇଆଡ଼େ ଅଧା ସାମାନ ଅଛେ ତାହେଲେ ବାକି, ଆଉ ଇଆଡ଼େ ଏନ୍ତା, ଆଉ ସିଆଡ଼େ ଚାଲିଛନ୍ ଫୁକା। ତ ମୁଇଁ ତମକୁ ଦେଖାମି ଫୁକା ଫୁକଲାଟା, ତ ଚାଲ ଯିମା ଭିତରକେ ଏଣ୍ଡ ଦେଖିନେମା କେନ୍ତା ଚାଲ ଫୁକା ଫୁକଲା ଚାଲିଛେ, ମାନେ ମସିନ୍ରେ ହିଁ। ଚଲୋ, ଚଲୋ, ଚଲୋ। ଓ ମାଇ ଗଡ୍, ଦେଖ ଟିକେ ଚଲେ। ଦେଖ କେନ୍ତା ଫୁକା ଫୁକୁଛି। ଲାଇଟ୍ରେ ଟିକେ ରଖୁନ୍ ତ ସାର୍, ଲାଇଟ୍ରେ, ଲାଇଟ୍ରେ। ଲାଇଟ୍ରେ ଟିକେ ରଖୁନ୍ ତ, କେନ୍ତା ବଢ଼ିଆ ଦିଶୁଛେ, ଲାଇଟ୍ରେ ଟିକେ ରଖୁନ୍। ଲାଇଟ୍ ରଖଲେ କେନ୍ତା ଖାସ୍ ଦିଶୁଛେ, ପୁରା ବଲ୍ ଭଳିଆ ଦିଶୁଛେ। ଯେନ୍ତା କି ଫାଇନାଲି ଦେଖ ଡେକୋରେସନ୍ କାମଟା କମ୍ପ୍ଲିଟ୍ ହେଇଗଲା। ଦେଖିନ ଏନେ ଯେନ୍ତା କମ୍ପ୍ଲିଟ୍ ହେଇକିନା ସିଆଡ଼େ ଯେନ୍ତା ସବୁ ବନା ବନି କମ୍ପ୍ଲିଟ୍ ହେଇଗଲା। ଆଉ ଇଆଡ଼େ ବି ଦେଖିନ ଫୁକା ଫୁକି ସବୁ ଲଗେଇ କରି ଦେଖିନ ଲୁକ୍ଟା କିଛି ଏନ୍ତା ଦିଶୁଛେ। ତ ମାନେ ଲାଇଟ୍ଟା ଟିକେ ସିଆଡ଼େ ଦେଲା, ଟିକେ ଖାସ୍ ଦିଶବା, ତ ମୁଇଁ ତମକୁ ଲାଇଟ୍ଟା ହାଡ଼େ କରିଦେସି, ତାପରେ ତମକୁ ଦେଖୁଛେଁ। ତ ଗାଇସ୍, ଲାଇଟ୍ ମାରଲେ ନି ବି ଦିଶବାର, କାଇଁ ବୋଇଲେ ଲାଇଟ୍ ଛେକି ଦେଇଛେ ଚାନ୍ଦୁଆଟା। ତ ଏଇଟା ଦେଖ ଚାନ୍ଦୁଆଟା ଛେକି ଦେଇଛେ। ଆଉ ଲୁକ୍ଟା କିଛି ଦେଖ, ଡିଜାଇନ କିଛି ଏନ୍ତା ଦିଶୁଛେ, ଉପରୁ ନେଇକରି ତଲ ତକ୍ ପୁରା ସବୁ ଦେଖ ପୁରା ପୁରି ମସ୍ତ ଦିଶୁଛେ। ତ ଗାଇସ୍, ଆମର ହିସାବେ ମସ୍ତ ଦିଶୁଛେ, ତମର ହିସାବେ କେନ୍ତା ଦିଶୁଛେ ଯେ ମୁଇଁ ତ ନାଇଁ ଜାନି। ଲେକିନ୍ ଡେକୋରେସନ୍ ଯେତେ ହେବା ସେତେ ସାଣା କରୁ। ଆଉ ଗାଇସ୍, ଇଆଡ଼େ ବହୁତ ରାତ ହେଇଗଲାନ, ଟାଇମ୍ ଦେଖ ହେଲାନ 1ଟା 27। ସୋ ଗାଇସ୍, ଆଜି ବ୍ଲଗ୍ ଏଇନେ ଏଣ୍ଡ କର୍ମା। ଭଲ ଲାଗିଥିଲା ଲାଇକ୍ କରି ପକାବ, ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କରି ପକାବ। ତ ଦେଖା ମାର ଗୋଟେ ଏନ୍ତା କିଛି ଇଣ୍ଟରେଷ୍ଟିଂ ନେକ୍ସଟ ବ୍ଲଗ୍ରେ, तब तक के लिए ବାଏ।